ନମସ୍କାର, ଜୟ ଜଗନ୍ନାଥ। Welcome to my mini vlog. ସକାଳୁ ଉଠିକି ଗାଧୋଇ ପାଧେଇକି ରୋଷେଇ କଲି। ମୋ ଗୋଡ଼ ଖରାପ, ତା ଭିତରେ ବି ଏତିକା ରୋଷେଇ ସବୁ ସାରିଦେଲି।
ମୋ ଦେହ ବିଲକୁଲ ବି ଭଲ ଲାଗୁନି, ତ ମୁଁ ଦହି ଭାତ, ସରି, କ୍ଷୀର ଭାତ ଖାଇବି।
ଆଉ ରୋଷେଇ ସାରିଲା ପରେ ମୋ ଗୋଡ଼ ଏତେ ପେନ୍ ହେଉଥିଲା ଯେ ଆଉ ହାଲତ ନଥିଲା, ଖାଇବା ଅବସ୍ଥାରେ ବି ନଥିଲି।
ମିଠା। ଆଜି କ'ଣ ଶାମ୍ବ ଦଶମୀ।
ସୋ କ୍ଷୀର ଭାତ ଖାଇଦେଲି ଟିକେ।
ତ ସେଇଥିରେ ମମି କରିଥିଲେ ପୂଜା, ଆଉ ପୂଜାରେ ମିଠା ଭୋଗ କରିଥିଲେ। ମୁଁ ଭୋଗ ତ ଖାଇବିନି, ବଟ୍ ଏକ୍ସଟ୍ରା ମିଠା ଅଣା ହେଇଥିଲା, ତ ସେଇଟା ଖାଉଛି। ଆଉ ମୋ ଦେହ ଭଲ ନାହିଁ, ବିଲକୁଲ ବି ଭଲ ନାହିଁ। ମୁଁ ପଡ଼ିଯାଇଛି, ମୋ ଗୋଡ଼ ଛୋଟା ହେଇଯାଇଛି, ମାନେ ଭାଙ୍ଗିନି, ବାସ୍ ଆଣ୍ଠୁଟା ଲେଫ୍ଟ ସାଇଡ଼୍ର ମାଡ଼ ହେଇଯାଇଛି, ଯେଉଁଟାକି ବହୁତ ପେନ୍ ହେଉଛି। ହୋପଫୁଲି ବହୁତ ଜଲ୍ଦି ଭଲ ହେଇଯାଉ ଆଣ୍ଡ ଆପଣମାନେ ବ୍ଲେସିଂସ୍ ଦିଅନ୍ତୁ, ମୁଁ ବହୁତ ଜଲ୍ଦି ଭଲ ହେଇଯିବି। ରାଧେ କୃଷ୍ଣ।